ନମସ୍କାର ଦର୍ଶକ, ଗାଁଠୁ ସହର, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କଲେ। ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗସ୍ତ କରି ଭ୍ୟାକ୍ସିନେସନ ଓ କୋଭିଡ ଟେଷ୍ଟିଂ ସ୍ଥାନ ବୁଲି ଦେଖି ଡାକ୍ତରମାନଙ୍କ ସହ ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ହସ୍ପିଟାଲକୁ ଟିକା ନେବା ପାଇଁ ଆସୁଥିବା ଲୋକମାନଙ୍କୁ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗ୍ଲୋଭ୍ସ ବଣ୍ଟନ କରିଥିଲେ। ବିଧାୟକ ଶ୍ରୀ ଗଣ୍ଡ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହିତ ଆରଟିପିସିଆର ଟେଷ୍ଟ ପାଇଁ ବାରମ୍ବାର ଆଲୋଚନା କରିବା ପରେ ଓ ଦାବି ଜଣାଇବା ପରେ ଆରଟିପିସିଆର ଟେଷ୍ଟ ଉମରକୋଟରେ ଆରମ୍ଭ ହୋଇଯାଇପାରିଛି। ଏତତ୍ସହ ଟେଷ୍ଟିଂ ପାଇଁ ଜଣେ କର୍ମଚାରୀ କାର୍ଯ୍ୟ କରୁଥିବାରୁ ଟେଷ୍ଟିଂ ପାଇଁ ଅସୁବିଧା ହେଉଥିଲା। ଜିଲ୍ଲା ପ୍ରଶାସନ ଆଉ କେତେ ଜଣଙ୍କୁ ପଠାଇଥିବାରୁ ଜିଲ୍ଲା ପ୍ରଶାସନକୁ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉମରକୋଟ ନଗର ଯୁବ ମୋର୍ଚ୍ଚା ସଭାପତି ଆଶିଷ ରାଓ, ଅମିତ କୁମାର, ମିଳୁ ପଣ୍ଡା, ସନ୍ତ ଠାକୁର, ସୁଦେନ୍ଦୀ, ବାଦଲ ପଟ୍ଟନାୟକ, ଦିଲ୍ଲୀପ ବିଶ୍ୱାସ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ମୁଁ ଆଜି ଉମରକୋଟ ମେଡିକାଲକୁ ଭିଜିଟ୍ କରିଥିଲି, ଉମରକୋଟ CHCରେ। ଆଉ ଦେଖିଲି ଭ୍ୟାକ୍ସିନେସନ୍, ଯେଉଁ ଜାଗାରେ ଭ୍ୟାକ୍ସିନେସନ୍ ଚାଲୁଛି ବର୍ତ୍ତମାନକୁ ଠିକ୍ ଅଛି। ଆଉ ଯେଉଁ ଟେଷ୍ଟିଂରେ ଯେଉଁ ଭିଡ଼ ହେଉଥିଲା, ଆମେ ଅନେକ ଥର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ। ଜଣେ ମାତ୍ର ଯେଉଁ ଝିଅ ଇଏ କରୁଥିଲା, ବର୍ତ୍ତମାନ ଆଉ କିଛି ଷ୍ଟାଫ୍ ଦେଇଛନ୍ତି, ସେଟା ବି ବର୍ତ୍ତମାନ ଟିକେ ସ୍ୱାଭାବିକ ପରିସ୍ଥିତି ଅଛି। ତା ସାଙ୍ଗକୁ ଆମର ଡିମାଣ୍ଡ ରହୁଥିଲା, ଯେଉଁଟାକି ଡାବୁ ଗାଁରେ RTPCR ରହୁଥିଲା, ଉମରକୋଟରେ RTPCR ହେଉନଥିଲା। RTPCR test ପାଇଁ ବି ଆମେ ଜିଲ୍ଲାପାଳଙ୍କୁ କହିଥିଲୁ, CDMଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଆଜିଠାରୁ RTPCR test ବି ଉମରକୋଟରେ ହେଇପାରିଛି। ମୁଁ ଦେଖୁଛି ଯେ ବର୍ତ୍ତମାନ କରୋନା ଯେଉଁ ବିଭୀଷିକା ଚାଲିଛି, ଆଇରେ ଆମେ ସମସ୍ତେ ଜନସାଧାରଣ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ଆଉ ସମସ୍ତେ କେମିତି ମାସ୍କ ପିନ୍ଧିବେ, ଯେଉଁ କୋଭିଡର ଗାଇଡଲାଇନ୍ ଅଛି ତାକୁ କେମିତି ମାନିବେ, ଦୂରତା ମେଣ୍ଟେନ୍ କେମିତି କରିବେ, ଆମେ ଯଦି ସମସ୍ତେ ସହଯୋଗ କରିବା ନିଶ୍ଚୟ ଏଠି ସବୁ ଠିକ୍ ଚାଲିବ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେଉଁ ଜିଲ୍ଲାରେ ବି କୋଭିଡ ହସ୍ପିଟାଲ ଅଛି, ସେଠି କିଛି ବ୍ୟତିକ୍ରମ ହେଇଛି, କିଛି ଭିଡ଼ିଓ ଭାଇରାଲ ହେଇଛି, ଠିକ୍ ଭାବରେ ମ୍ୟାନେଜମେଣ୍ଟ ହେଉନାହିଁ, କିଛି ଅବହେଳା ଏବେ କିଛି ନେଗ୍ଲିଜେନ୍ସ ଅଛି। କିନ୍ତୁ ମେନ୍ କହିବାକୁ ଗଲେ ଯେଉଁ ମେନ୍ ପାୱାର, ଡାକ୍ତରର ଅଭାବ ରହିଛି, ନର୍ସର ଅଭାବ ଅଛନ୍ତି, ପୁରା ଷ୍ଟାଫର ଅଭାବ ଅଛନ୍ତି। ଅନେକ ଲୋକ ତାହିଁରେ କିଛି ଲୋକ ପଜିଟିଭ ବାହାରିକିନା, ପଜିଟିଭ ବାହାରିଲା ପରେ ସେମାନେ ଆଇସୋଲେସନରେ ରହୁଛନ୍ତି। ସରକାର ଆକୁ ଦୃଷ୍ଟିରେ ରଖି ମେନ୍ ପାୱାର ଯଦି ବଢ଼େଇବେ, ନିଶ୍ଚୟ ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା। ଯଦି ମେନ୍ ପାୱାର ହେବ ନାହିଁ, ଅଳ୍ପ ଭିତରେ ଆକୁ ମୁକାବିଲା କରିବାଟା କଷ୍ଟ ହେଇଯାଉଛି। ତେଣୁ ମୋର ସରକାରଙ୍କୁ ଅନୁରୋଧ ରହିବ ଯେ ଇଏ ଯେଉଁ ଉମରକୋଟ CHC ହଉ, ଆମ ଏରିଆଟା ଯେହେତୁ ଛତିଶଗଡ଼କୁ ଲାଗିକିନା ରହିଛି, ଏ ଅଞ୍ଚଳରେ ବେଶୀ ସଂକ୍ରମିତ ହେଉଛି, ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏ ଅଞ୍ଚଳରେ ଡାକ୍ତର ଅଧିକା କେମିତି ଦେବେ, ନର୍ସ ଅଧିକା କେମିତି ଦେବେ, ପାରାମେଡ଼ିକାଲ ଷ୍ଟାଫ କେମିତି ଅଧିକା ଦେବେ, ତା ପାଇଁ ବ୍ୟବସ୍ଥା କରିବା କଥା। ଆଉ ଯେଉଁମାନେ ଗତ ଦିନରେ କୋଭିଡରେ କାମ କରିଛନ୍ତି, ନର୍ସ ମାନେ ଛଟେଇ ହେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ ଏବଂ କୋଭିଡର ଠିକ୍ ମୁକାବିଲା ହେଇପାରିବ।
ନବରଙ୍ଗପୁର ଜିଲ୍ଲାରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।